ମାନେ ବିଘ୍ନ ଆସିବ ଯେତେବେଳେ, ସେତେବେଳେ ଜ୍ଞାତ ହବ ଯେ ବିଘ୍ନହର୍ତ୍ତାଙ୍କ ଅପମାନର ପରିଣାମ କଣ ହୋଇଥାଏ।
କଣ ହଉଛି ଇଏ?
ଏବେ ଶୀଘ୍ର ମୋ ମୂଷକ ଶୋଭାଯାତ୍ରାର ମାର୍ଗକୁ ପୋଲା କରିଦେବେ, ଆଉ ଶୋଭାଯାତ୍ରା ନିଶ୍ଚିତ ଅଟକିଯିବ।
ଏ ରଥର ଚକ ମାଟି ଭିତରେ କିପରି ଫସିଗଲା?
ଏ କଣ ହେଲା?
ଏପର୍ଯ୍ୟନ୍ତ ଶୋଭାଯାତ୍ରା ଆସିଲାନି କାହିଁକି?
ଶ୍ରୀ ବିଷ୍ଣୁଙ୍କ ଶୋଭାଯାତ୍ରା ଏବେ ନିଶ୍ଚିତ ପହଞ୍ଚିଯିବ।
ବାୟୁଦେବ, ଅଗ୍ନିଦେବ।
ଅବଶ୍ୟ ଦେବରାଜ।
ଏ ରଥର ଚକ ବାହାରକୁ କାହିଁକି ବାହାରୁନି?
ପ୍ରୟାସ କରିବା ବ୍ୟର୍ଥ ଦେବରାଜ। ଭୂମି ସମ୍ପୂର୍ଣ୍ଣ ମାତ୍ରାରେ ପୋଲା ହେଇସାରିଛି। ଏତିକି ମାଟିରେ ଆଗକୁ ଅଗ୍ରସର ହେବା ସମ୍ଭବ ନୁହେଁ।
ଇଏ କ'ଣ ହଉଛି?
ଏବେ କିଛି ସମୟ ପୂର୍ବରୁ ଏ ମାର୍ଗ ତ ଠିକ୍ ଥିଲା, ଏବେ ହଠାତ୍ କଣ ହେଇଗଲା?
ମୁଁ ଜାଣିଶୁଣି ଅସୁରଙ୍କୁ ଆମନ୍ତ୍ରିତ କରିନି। ପ୍ରଭୁଙ୍କର ଆଦେଶ ଥିଲା ଯେ ମୁଁ ପ୍ରତ୍ୟେକ ବିଷ୍ଣୁ ଭକ୍ତଙ୍କୁ ବିବାହରେ ସମ୍ମିଳିତ ହେବା ପାଇଁ ଆମନ୍ତ୍ରିତ କରିବି। ଆଉ ଏକଥା ସମସ୍ତେ ଜାଣିଛନ୍ତି ଯେ ଅସୁର ବିଷ୍ଣୁ ଭକ୍ତ ନୁହନ୍ତି। ଯଦି ମୁଁ ତାଙ୍କୁ ଆମନ୍ତ୍ରିତ କରିଥାନ୍ତି, ତଥାପି ସେ ଏଠାକୁ ଆସିନଥାନ୍ତେ।
ଅସୁର! ଅବଶ୍ୟ ଏ ଅସୁରଙ୍କ ଷଡ଼ଯନ୍ତ୍ର। ପ୍ରଭୁଙ୍କ ଶୋଭାଯାତ୍ରାରେ ବାଧା ଅସୁରଙ୍କ ବ୍ୟତୀତ ଆଉ କେହି ଉତ୍ପନ୍ନ କରିବେନି।
ଉଚିତ କହିଛ ଗରୁଡ଼। ଏ ଅସୁର ଏତେ ନୀଚ କାର୍ଯ୍ୟ ହିଁ କରିପାରନ୍ତି।
ଲକ୍ଷ୍ମୀ ସେଠାରେ ବରଯାତ୍ରୀକୁ ପ୍ରତୀକ୍ଷା କରିଥିବେ, ଆଉ ଆମେ ଏଠି ସମସ୍ୟାରେ ଫସିଗଲୁ।
କେଜାଣି କାହିଁକି ଏକ ବିଚିତ୍ର ଚିନ୍ତା ହେଉଛି।
ପ୍ରେମ ଏ ଭାବନା ଅତ୍ୟନ୍ତ ବିଚିତ୍ର ଦେବୀ। ବିରହରେ ବି ଚିନ୍ତାର ଅନୁଭବ ହେଇଥାଏ, ଆଉ ମିଳନରେ ବି। କିନ୍ତୁ ଶୀଘ୍ର ଏ ସ୍ଥିତି ଅତୀତ ହେଇଯିବ।
ଯେବେ ପରମ ପ୍ରଭୁ ଆପଣଙ୍କର ପାଣିଗ୍ରହଣ କରିବେ ଆଉ ଆପଣଙ୍କର ବର୍ତ୍ତମାନ ସାଜିଯିବେ। ହେଲେ ଏବେ ଆପଣଙ୍କର ଚିନ୍ତା ଦୂର କରିବା ପାଇଁ ଏକ ଉପାୟ ଅଛି ମୋ ପାଖରେ। ଦୀର୍ଘ ପ୍ରଶ୍ୱାସ ନିଅନ୍ତୁ। ହଁ ଦେବୀ,
ସଖୀ, ଏବେ ବିନତାଙ୍କୁ ମଧ୍ୟ ଦାସୀ ରୂପରୁ ବାହାର କରି ଅନ୍ୟ ଶାଢ଼ୀ ପିନ୍ଧେଇ ସଜେଇ ଦିଅ।
ଅବଶ୍ୟ ସଖୀ।
ଦାସତ୍ୱର ଜୀବନ ଅତିବାହିତ କରି କରି ମୁଁ ଭୁଲି ଯାଇଥିଲି ଯେ ମୁଁ କେବେ ରାଣୀ ବି ଥିଲି। ଆପଣଙ୍କର କୃପା ଅପରମ୍ପାର ଦେବୀ, ଅପରମ୍ପାର।
ଏଯାଏଁ ତ ତାକୁ ମୋଠୁ ଅଧିକ ଆଦର ଆଉ ସମ୍ମାନ ମିଳି ଚାଲିଥିଲା, ଆଉ ଏବେ ତାକୁ ଏ ବସ୍ତ୍ର ଆଉ ଆଭୂଷଣ ବି।
ଏବେ ଦାସୀକୁ ମୋ ଠାରୁ ଅଧିକ ମହତ୍ତ୍ୱ କାହିଁକି ମିଳୁଛି?
ଥରେ ରଥକୁ ଉଠାଇବା ପାଇଁ ମୁଁ ବି ପ୍ରୟାସ କରି ଦେଖେ।
ରହିଯାଅ। ଏ ଚକ୍ରକୁ ମାଟିରୁ ବାହାର କରିବା ପାଇଁ ଯେତେ ପ୍ରୟାସ କରୁଛନ୍ତି, ସେ ମାଟି ଭିତରକୁ ସେତେ ଫସି ଚାଲିଛି।
କେବଳ ଏଇ ସ୍ଥାନ ନୁହେଁ, ବରଂ ଆଗକୁ ସବୁ ମାର୍ଗ ଏମିତି କଷ୍ଟଦାୟକ ହେଇସାରିଛି। ଏବେ ଶୋଭାଯାତ୍ରା ସଖାଙ୍କ ରଥକୁ ଏ ମାର୍ଗରେ ନେଇଯିବା ଅସମ୍ଭବ।
ଏପର୍ଯ୍ୟନ୍ତ ପ୍ରଭୁ କାହିଁକି ଆସିଲେନି? ଏତେ ବିଳମ୍ବ କାହିଁକି ହେଉଛି ତାଙ୍କର?
ନାରାୟଣ ନାରାୟଣ। ଏ ବିଘ୍ନ ଦେଖିବାକୁ ହୁଏତ ଛୋଟ ଲାଗୁଛି ପ୍ରଭୁ, ଏହା ପଛରେ ଅବଶ୍ୟ କୌଣସି ଦିବ୍ୟ ଶକ୍ତିର ହାତ ଅଛି, ଅନ୍ୟଥା ଇଏ ସମ୍ଭବ ନୁହେଁ। ଏ ସମସ୍ତ ସୃଷ୍ଟିକୁ ସଞ୍ଚାଳନ କରୁଥିବା ପ୍ରଭୁ ବିଷ୍ଣୁଙ୍କ ରଥ ଅଟକିଯିବ, ଆଉ ମନ୍ଦରାଚଳ ପର୍ବତକୁ ଉଠେଇ ଆଣିଥିବା ମହାଶକ୍ତିଶାଳୀ ଗରୁଡ଼ ଆଉ ସମସ୍ତ ଦେବତାମାନେ ବି ମିଶି ଏ ରଥକୁ ଉଠେଇ ପାରିଲେନି। ନାରାୟଣ ନାରାୟଣ।
ଗଣେଶ ଥାଉ ଥାଉ ଏହି ବିଘ୍ନ କିପରି ଆସିଲା?
ଯେବେ ବିଘ୍ନ ଆସିଲା, ମୋ ପ୍ରଭୁଙ୍କୁ ସ୍ମରଣ କଲେ। ଏବେ ପର୍ଯ୍ୟନ୍ତ ମୋ ପ୍ରଭୁଙ୍କୁ ବିସ୍ମରଣ କରିଥିଲେ। ଏବେ ଏ ବିଘ୍ନର ନିବାରଣ କେହି ବି କରିପାରିବେନି।
ଏତେ ବଡ଼ ଭୁଲ ମୋ ଦ୍ୱାରା କିପରି ହୋଇପାରିଲା?
ଅଖଣ୍ଡ ପ୍ରଦୀପ ଜଳିସାରିଛି ସଖା।
ଦେବୀ ଲକ୍ଷ୍ମୀ ପ୍ରଦୀପ ପ୍ରଜ୍ୱଳିତ କରିସାରିଛନ୍ତି, ଅର୍ଥାତ୍ ସିଧା ଗଣେଶ ଲକ୍ଷ୍ମୀ ଭବନରେ ପହଞ୍ଚିବେ।
ଦେବୀ ଲକ୍ଷ୍ମୀଙ୍କ ସହ ମିଳନ ଖୁସିରେ ଏତେ ବଡ଼ ଭୁଲ ହୋଇଗଲା ମୋର। ଗଣେଶଙ୍କର ଆବାହନ ବିନା ବିବାହ ବିଧି ଆରମ୍ଭ ମୁଁ କିପରି କରିପାରିଲି?
ମୂଷିକରାଜ, ଏ କ'ଣ କରିଦେଲେ ଆପଣ? ମୁଁ ଧ୍ୟାନରେ ଏଇଥିପାଇଁ ବସିଥିଲି ଯେ ଏ ସମସ୍ୟାର କୌଣସି ନିବାରଣ କରିପାରିବି, ଏଥିପାଇଁ ନୁହେଁ ଯେ ଆପଣ ମୋ ମାମୁଙ୍କର ବିବାହରେ ବିଘ୍ନ ଉତ୍ପନ୍ନ କରିବେ। ଏ ଆପଣ ଠିକ୍ କଲେନି ମୂଷିକରାଜ।
ପ୍ରଭୁ, ଯେମିତି ଭକ୍ତ କଷ୍ଟ ପାଉଥିଲେ ଭଗବାନ ଦେଖିପାରନ୍ତିନି, ସେମିତି ଯଦି କେହି ଭଗବାନଙ୍କର ହତାଦର କରେ ତେବେ ଜଣେ ଭକ୍ତ ତାକୁ ଚୁପଚାପ କେମିତି ସହିପାରିବ ପ୍ରଭୁ? ଆମେ ସେଇଆ କଲୁ ଯାହା ଆବଶ୍ୟକ ଥିଲା। ଏହାଦ୍ୱାରା ସମସ୍ତେ ବୁଝିପାରିବେ ଯେ ଆପଣଙ୍କୁ ପ୍ରତୀକ୍ଷା ନ କରି ସେମାନେ ସମସ୍ତେ କେତେ ବଡ଼ ଭୁଲ କରିଛନ୍ତି। ଆପଣ ଯଦି ଚାହୁଁଛନ୍ତି ଦଣ୍ଡ ଦିଅନ୍ତୁ ପ୍ରଭୁ, ଆମେ ନତମସ୍ତକ ହେଇ ଆପଣଙ୍କର ସମସ୍ତ ଇଚ୍ଛାକୁ ପାଳନ କରିବୁ।
ଏ ବିଘ୍ନର ଅର୍ଥ କ'ଣ ହେଇପାରେ ଦେବରାଜ?
ତାହା ତ ମୋତେ ଜ୍ଞାତ ନାହିଁ ଅଗ୍ନିଦେବ। କେବଳ ଏତିକି ଜାଣିଛି, ଯଦି ଏ ମୁହୂର୍ତ୍ତ ଅତିବାହିତ ହୋଇଯାଏ ତେବେ ଏ ବିବାହରେ ଆଉ କୌଣସି ବାଧା ସୃଷ୍ଟି ନ ହେଉ।
ଏ ଅସୁରଙ୍କୁ ବିଶ୍ୱାସ କରିବାର ନଥିଲା। ଏମାନେ ଏଥିପାଇଁ ଯୋଗ୍ୟ ବି ନୁହନ୍ତି। ଯେଉଁ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟରେ ବାଧା ଦେଇନାହାନ୍ତି, ତାଙ୍କୁ ପ୍ରସନ୍ନତା ମିଳେନି।
ଏଥର ଅପରାଧ ଅସୁରଙ୍କ ଦ୍ୱାରା ନୁହେଁ, ଆମମାନଙ୍କ ଦ୍ୱାରା ହୋଇଛି।
ପ୍ରଭୁ, ଆପଣ ଇଏ କ'ଣ କହୁଛନ୍ତି?
ଏହି ବିବାହରେ ବିଘ୍ନହର୍ତ୍ତା ପହଞ୍ଚି ନାହାନ୍ତି, ତେଣୁ ବିଘ୍ନ ତ ଆସିବାର ହିଁ ଥିଲା। ତ୍ରୁଟି ହେଉଛି ଆମର। ଆମେ ନିମନ୍ତ୍ରଣ ତ ପଠାଇଥିଲେ, ପରନ୍ତୁ ତାଙ୍କୁ ଏଠାକୁ ଶୀଘ୍ର ଆଣିବାର ପ୍ରବନ୍ଧ କଲେ ନାହିଁ।
ଗଣେଶ ଏପରି କରିପାରିବନି ସଖା। ମୁଁ ମୋ ପୁତ୍ରକୁ ଭଲରେ ଜାଣିଛି। ସେ ଜାଣିଶୁଣି ଆପଣଙ୍କ ବିବାହରେ ବାଧା ଉତ୍ପନ୍ନ କରିପାରିବନି।
ହଁ ମାମୁଶ୍ରୀ, ଗଣେଶ ଆପଣଙ୍କ ବିବାହ ସୂଚନା ଶୁଣି ଅତ୍ୟନ୍ତ ଉତ୍ସାହିତ ଥିଲା। ସେ ବିଘ୍ନ ଘଟାଇବାରେ କଳ୍ପନା ସୁଦ୍ଧା କରିପାରିବନି।
ମୁଁ ଏହା ଜାଣିଛି କାର୍ତ୍ତିକେୟ। ସମ୍ଭବତଃ ଏହି କାର୍ଯ୍ୟ ତାଙ୍କ ସ୍ଥାନରେ ତାଙ୍କର ମୂଷକ ସେନା କରିଛନ୍ତି।
ଆମକୁ ଦଣ୍ଡ ଦିଅନ୍ତୁ ପ୍ରଭୁ, ଆମକୁ ଦଣ୍ଡ ଦିଅନ୍ତୁ। ଆମେ ଆପଣଙ୍କ ମାମୁଁ ମାଇଶ୍ରୀଙ୍କ ବିବାହରେ ବାଧା ଉତ୍ପନ୍ନ କରିଛୁ। ଆମେ ସମସ୍ତେ ଦଣ୍ଡର ଭାଗିଦାର। ଜାଣିପାରୁନୁ ଆମ ପାଇଁ ଆପଣଙ୍କୁ ସେଠି କେଉଁ ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ହେବ। ଯାହା ବି କରିଛୁ ଆମେ ଆବେଗରେ ଆସି କରିଛୁ।
ଏ ସମ୍ଭାବନା ଅଧିକ ପ୍ରତୀତ ହେଉଛି ପ୍ରଭୁ। ନାରାୟଣ ନାରାୟଣ।
ଆପଣ ସତ୍ୟ କହୁଛନ୍ତି ପ୍ରଭୁ। ଯେପରି ଭାବେ ଏ ମାଟି ଖୋଳା ଯାଇଛି, ଏହାକୁ ଦେଖିଲେ ତ ଏମିତି ପ୍ରତୀତ ହେଉଛି ଯେ ମୂଷକମାନଙ୍କର ହିଁ।
ଆମେ ସମସ୍ତେ ଏକ ନିୟମ ଗଢ଼ିଥିଲେ ଯେ ଗଣେଶଙ୍କର ଅନୁପସ୍ଥିତିରେ କୌଣସି ମାଙ୍ଗଳିକ କାର୍ଯ୍ୟ ସଫଳତାପୂର୍ବକ ସମ୍ପନ୍ନ ହୋଇପାରିବ ନାହିଁ, ଏବଂ ମୋର ବିବାହ ମଧ୍ୟ ସେ ନିୟମଠାରୁ ଉର୍ଦ୍ଧ୍ୱରେ ନୁହେଁ।
ତେବେ ମୁଁ ପ୍ରଭୁ ଗଣେଶଙ୍କୁ ଶୀଘ୍ର ନେଇ ଆସୁଛି।
ତାର ଆବଶ୍ୟକତା ନାହିଁ ଗରୁଡ଼।
विघ्नेशवीर्याणि विचित्रकाणि बन्दिजनैर्मागधकः श्रुत्वा समुत्तिष्ठ गजानन त्वं ब्राह्मोर्जगन्मङ्गलकं कुरुष्व। एवं मया प्रार्थित विघ्नराजश्चित्तेन चोत्थाय बहिर्गणेश तं निर्गतं वीक्ष्य नमन्ति देवाः शम्भ्वादयो योगिमुखास्तथाहम्।
चित्रकाणि बन्दिजनैर्मागधकः श्रुत्वा समुत्तिष्ठ गजानन त्वं ब्राह्मोर्जगन्मङ्गलकं कुरुष्व।
ଆମ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି ଶ୍ରୀ ଗଣେଶ, ଆମକୁ କ୍ଷମା କରିଦିଅନ୍ତୁ। କୃପା କରି ଆମର ଆବାହନ ସ୍ୱୀକାର କରି ଏ ବିବାହରେ ସମ୍ମିଳିତ ହୋଇ ସମସ୍ତ ବିଘ୍ନକୁ ଦୂର କରନ୍ତୁ।
ସ୍ୱୟଂ ପ୍ରଭୁ ବିଷ୍ଣୁ ମୋର ଆବାହନ କରିଛନ୍ତି। ଦଣ୍ଡ ନୁହେଁ, ଭୋଜି ମିଳିବ। ଉତ୍ତମ ସ୍ୱାଦିଷ୍ଟ ବ୍ୟଞ୍ଜନ, ନୃତ୍ୟ, ସଙ୍ଗୀତ ଆଉ ସବୁଠୁ ଅଧିକ ମୋ ମାମୁଁ ମାଇଁଙ୍କ ପ୍ରସନ୍ନତାର ସାକ୍ଷୀ ହେବାର ସୌଭାଗ୍ୟ ପ୍ରାପ୍ତ ହେବ। ମୂଷିକମାନେ, ଚାହିଁଛ କ'ଣ? ପ୍ରସ୍ଥାନ ପାଇଁ ପ୍ରସ୍ତୁତ ହୁଅ। ମୋ ମାମୁଁ ମାଇଁଙ୍କର ବିବାହ, ଆଉ ସେ ମୋର ଆବାହନ କରିଛନ୍ତି।
ଗଣେଶ,
ଏଇ ଦେଖନ୍ତୁ, ମାର୍ଗ ଠିକ ହେଇଗଲାଣି।
ପ୍ରଣାମ ମାମୁଶ୍ରୀ, ପ୍ରଣାମ ପିତାଶ୍ରୀ।
ଆମେ ସମସ୍ତେ ମିଶି ନିୟମ ତିଆରି କରିଥିଲୁ, ପରନ୍ତୁ ଆମେ ହିଁ ସେ ନିୟମର ଉଲ୍ଲଂଘନ କଲୁ। ଆମକୁ କ୍ଷମା କରିଦିଅ ଗଣେଶ।
ମୁଁ ଜାଣିଛି ମାମୁଶ୍ରୀ, ଆପଣ ଏ ଖେଳ କାହିଁକି ରଚିଥିଲେ, ଯାହାକି ଏହା ସିଦ୍ଧ ହେଇଯାଉ ଯେ ବିଧିର ବିଧାନ ଆପଣଙ୍କ ପାଇଁ ବି ବାଧ୍ୟ। ଆପଣଙ୍କୁ ବି ସୃଷ୍ଟିର ନିୟମକୁ ପାଳନ କରିବାକୁ ପଡ଼ିଥାଏ। ଏବେଠୁ ଏ ପ୍ରସଙ୍ଗ ସମସ୍ତ ମନୁଷ୍ୟଙ୍କୁ ପ୍ରେରଣା ଦେବ, ଯେକୌଣସି ମଙ୍ଗଳ କାର୍ଯ୍ୟ ପୂର୍ବରୁ ମୋର ଆବାହନ କେତେ ଆବଶ୍ୟକ। କିଛି କ୍ଷଣ ପାଇଁ ମୋତେ ଭୁଲିଯାଇ ଆପଣ ସମସ୍ତଙ୍କୁ ମୋର ମହତ୍ତ୍ୱ ସ୍ମରଣ କରେଇଦେଲେ ମାମୁଶ୍ରୀ। ଏଥିପାଇଁ ମୁଁ ସର୍ବଦା ଆପଣଙ୍କ ନିକଟରେ ଋଣୀ ହେଇ ରହିବି। ଏବେଠୁ ଆପଣଙ୍କୁ ଶୀଘ୍ର ମାଇଁଙ୍କ ନିକଟରେ ପହଞ୍ଚାଇବାର ଦାୟିତ୍ୱ ମୋର।
ବିଘ୍ନହର୍ତ୍ତା ପ୍ରଭୁ ଶ୍ରୀ ଗଣେଶଙ୍କର ଜୟ। ବିଘ୍ନହର୍ତ୍ତା ପ୍ରଭୁ ଶ୍ରୀ ଗଣେଶଙ୍କର ଜୟ। ବିଘ୍ନହର୍ତ୍ତା ପ୍ରଭୁ ଶ୍ରୀ ଗଣେଶଙ୍କର ଜୟ। ବିଘ୍ନହର୍ତ୍ତା ପ୍ରଭୁ ଶ୍ରୀ ଗଣେଶଙ୍କର ଜୟ।
ଏବେ ଦେବୀ ଲକ୍ଷ୍ମୀ ଆଉ ମୋ ମିଳନରେ କୌଣସି ବିଘ୍ନ ଆସିବ ନାହିଁ।
ସବୁ।
ମତେ ଏବେ ବି କିଛି ଅଘଟଣ ଘଟିବାର ଆଭାସ ହେଉଛି, କିନ୍ତୁ କାହିଁକି?
ଏମାନେ ସମସ୍ତେ ବିବାହରେ ସମ୍ପୂର୍ଣ୍ଣ ରୂପେ ବ୍ୟସ୍ତ ହେଇଯିବେ। ଏହା ହିଁ ଉଚିତ ସୁଯୋଗ ମନ୍ଥନ କରି ଅମୃତ ଚୋରି କରିବା ପାଇଁ।
ଧର୍ମ ଯୋଦ୍ଧା ଗରୁଡ଼।